ପଞ୍ଚାୟତ ନିର୍ବାଚନର ଫଳାଫଳ ବାହାରୁଥିବା ବେଳେ ଚଳିତ ଥର ବିଜେଡିକୁ ମିଳିଛି ବିପୁଳ ସମର୍ଥନ। ବିଭିନ୍ନ ସ୍ଥାନରେ ରେକର୍ଡ ଭାଙ୍ଗିଛି ବିଜେଡି। ମୟୂରଭଞ୍ଜରେ ମଧ୍ୟ ବିଜେଡିକୁ ବିପୁଳ ସମର୍ଥନ କରିଛନ୍ତି ଜନତା। ଗତ ଦୁଇଟି ପର୍ଯ୍ୟାୟରେ 52ଟି ଆସନରୁ 49ଟି ଆସନରେ ବିଜେଡି ବିଜୟ ଲାଭ କରିଛି। ଜେଏମ୍ଏମ୍କୁ 3ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ଖାତା ଖୋଲିପାରିନି ବିଜେପି। ସେପଟେ ଆଜି ଚାଲିଥିବା 4ଟି ଜିଲ୍ଲା ପରିଷଦ ଆସନରେ ବିଜେଡି ଆଗୁଆ ଥିବା ମଧ୍ୟ ସୂଚନା ମିଳିଛି। ବିଜେଡିର ବିଜୟ ନେଇ ନେତା ମନ୍ତ୍ରୀମାନେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ଦଳର ଏପରି ବିଜୟକୁ ନେଇ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ତାହାର ଏହା ପ୍ରତିଫଳନ।
ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ସେମାନେ ପୁଣି ଥରେ ନବୀନ ବାବୁଙ୍କୁ ଗୋଟେ ମରାଲ ଭୋଟ ମାଧ୍ୟମରେ ଗୋଟେ ମରାଲ ସପୋର୍ଟ ଦେଇଛନ୍ତି କି ସେ କାମ କରି ଚାଲନ୍ତୁ ଏବଂ ଓଡ଼ିଶାର ବିକାଶ ସହିତ ମୟୂରଭଞ୍ଜର ବିକାଶକୁ ଯୋଡ଼ନ୍ତୁ। ଏଇ ଯେଉଁ ଭାବନାରେ ଲୋକ ସମସ୍ତେ ଭୋଟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଦେବି।
ଦଳର ଏପରି ଐତିହାସିକ ବିଜୟକୁ ନେଇ ଖୁସି ଅଛନ୍ତି ଜିତିଥିବା ପ୍ରାର୍ଥୀମାନେ। ମିଶନ ଶକ୍ତି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିବା ସହ ମାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେଥିପାଇଁ ମୟୂରଭଞ୍ଜବାସୀ ବିଜେଡିକୁ ବିଜୟ ଟୀକା ପିନ୍ଧାଇଛନ୍ତି ବୋଲି ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ କହିଛନ୍ତି।
ମୟୂରଭଞ୍ଜବାସୀ ବହୁତ ଖୁସି ଅଛନ୍ତି। ପ୍ରଥମେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ। ସିଏ ମାଆମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, ମାଆମାନଙ୍କ ସ୍ୱାବଲମ୍ବୀ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଆମର ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ମିଶନ ଶକ୍ତି 26ଟା ବ୍ଲକ ଫେଡେରେସନକୁ ଧନ୍ୟବାଦ ଦେଉଛି, ଜନସାଧାରଣଙ୍କୁ, ଯେଉଁ ଭୋଟର୍ସମାନଙ୍କୁ ଯେ ବହୁତ ବିକାଶ ଧାରାରେ ମାର୍ଜିତ ହୋଇ ସେମାନେ ଭୋଟ ଦେଇଛନ୍ତି।
ଚଳିତ ଥର ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜୟ ହାସଲ କରୁଥିବା ବେଳେ ମୟୂରଭଞ୍ଜରେ ମଧ୍ୟ ବିଜେଡି ଐତିହାସିକ ବିଜୟ ଲାଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।